ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ, ଯେ କି pinky.chinu, Odia blogs pinky.chinuର ଗୋଟେ ଅଂଶୀଦାର। ଆଜି ମୁଁ ଇଏ ବ୍ଲଗ୍ସର ହୋଷ୍ଟ, ଆଉ ମୁଁ ଆଜି କହିବି କ'ଣ ହେଉଛି କ'ଣ ନାହିଁ। ଦେଖିବା ଆଗକୁ କ'ଣ ହେଉଛି, ରୋଷେଇ ଘରେ କ'ଣ ହେଉଛି ଦେଖିବା ଆଜି କ'ଣ ହେଉଛି, କ'ଣ ଚାଲିଛି।
ଆଜି ନା
ହଁ।
ଆଇଟମ୍ ହବ ଆଉ।
କ'ଣ ଆଇଟମଟା?
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ସ pinky.chinu। ଇଏ ହେଲେ ଏଙ୍କର ଗୋଟେ ନୂଆ ଲୁକ୍ ମୁଁ କହିଥିଲି। ଦେଖନ୍ତୁ, ନିଶ ଥିବାର ଦେଖିଥିଲେ, ଏବେ ନିଶ ହିଁ ନାହିଁ, ପୁରା ଖାଲି।
ସଫା କରିଦେଇଛି। ଆଉ ଦେଖିଥିବେ ଆପଣ ଆଗ ଭିଡ଼ିଓରେ, ଆଉ ଏ ଭିଡ଼ିଓରେ ଆପଣ ଦେଖୁଥିବେ ପୁରା କ୍ଲିନ୍ ସେଭ୍ ଦେଖାଯିବ। ଆପଣମାନେ କମେଣ୍ଟସରେ କହିବେ କୋଉଟା ଭଲ ଲାଗୁଛି।
କହିବେ, ନିଶ୍ଚିତ କହିବେ କମେଣ୍ଟସରେ।
ଆଉ ଆଜି କ'ଣ ହଉଛି?
ଆଜି ହବ ବ୍ରେଡ ପକୋଡା ଆଉ ମସଲା ଡାଲି ବରା।
ଆଉ ବ୍ରେଡ ପକୋଡା ସାଙ୍ଗକୁ ମସଲା ଡାଲି ବରା।
ତା ସହିତ ଆଳୁ କଷା। ଆଳୁ କଷା ଅଲରେଡି ମୁଁ କରିସାରିଛି।
ଆଳୁ କଷା ସିଏ କରିସାରିଛନ୍ତି, ଆଉ ଟାଇମ୍ ବି ଆସିକି ହେଇଗଲାଣି ଟିକେ ଲେଟ୍। ତେଣୁକରି ଆମେ ବର୍ତ୍ତମାନ ବ୍ରେଡ ପକୋଡା ଆଉ ଡାଲି ବରା ଉପରେ ଫୋକସ୍ କରିବା। ଆସନ୍ତୁ ଦେଖିବା କ'ଣ ହଉଛି କ'ଣ ନାହିଁ ଆଗକୁ। ଡାଲି ବରା ପାଇଁ ସବୁ ପ୍ରସ୍ତୁତ ହେଇସାରିଛି। ଏଠି କ'ଣ ଡାଲି ଅଛି?
ଏଟା ଧୋଇକିନା ପାଣି ଦେଇନି, ଖାଲି ପୁରା ଏମିତି ରଖା ହେଇଛି।
ମାନେ ଗ୍ରାଇଣ୍ଡିଙ୍ଗ ପାଇଁ ରଖା ହେଇଛି, ରାଇଟ୍?
ୟା ଦେହରେ ଦେଇଦେବା କିଛି ରସୁଣ।
ଓକେ, ଛଡ଼ା ହେଇଛି ରସୁଣ।
ଆଉ କଞ୍ଚା ଲଙ୍କା, ଏଇଭଳିଆ ପାଚିଲା ଲଙ୍କା ମୋର ପାଚି ଯାଇଥିଲା, ପକେଇ ଦଉଛି ଚାରୋଟି। ଆଉ ଏଇଟା ଅଦା।
ଓକେ, ଅଦାଟା କାଟିକି ପକେଇବ ନା ସେମିତି?
ନା।
ଗ୍ରାଇଣ୍ଡିଙ୍ଗ ତ ହେଇଯିବ ନା, ସେଥିରୁ କ'ଣ ଅଛି?
ଏମିତି କାଟିକିନା ଦେଇଦେବା। ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା।
ଆଉ କିଛି ଏଥିରେ
ପଡ଼ିବନି। ପାଣି ଲାଗିଲେ ଦବ, ଟିକେ ନାହିଁ। ଆଉ ଅଧ ଚାମଚ ମୁଁ ରଖିଛି ଜିରା ଦେଇଦେବା।
ଓକେ।
ଆଉ ଏଠି ହେଲା ବ୍ରେଡ ପକୋଡା ପାଇଁ ମୁଁ ଏଠି ନେଇଯାଇଛି ବେସନ ଫୁଲ ଗୋଟେ ବଡ଼ କପ୍। ଆଉ ଏଇଟା ମୁଁ ସିଝା ଆଳୁ ଆଉ ପିଆଜ।
ପିଆଜ ବି ଅଛି ଏଠି।
ଏଇଟା ଅଛି ଧଣିଆ ପତ୍ର କାଟିକି ରଖିଛି। ଆଉ ଏଠି ମୁଁ ବ୍ରେଡ ସ୍ଲାଇସ୍ ରଖିଛି 4 ପିସ୍। ଏଟା ନୁହେଁ, ଏଇ 4 ପିସ୍।
ଓକେ।
ଆଉ ଆଗକୁ ଦେଖିବା କଣ ହଉଛି। ପ୍ରଥମେ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ
ଗ୍ରାଇଣ୍ଡିଙ୍ଗ ହବ। ଓକେ, କଢ଼େଇଟି ଗରମ ହେଇଯାଇଛି।
ଏଇଟା ଯୋଉ ଆମେ ବ୍ରେଡ ପକୋଡା ବନେଇବା, ତାର ମସଲାଟି ବନେଇବା। ଆଳୁ ମସଲାଟି ପୁର ଦିଆହବ। ଏଠି କଢ଼େଇ ବସିକି ଏଠି ନେଇଯିବା 2 ଚାମଚ ତେଲ, ବେଶୀ ନେବେନି।
2 ବଡ଼ ଚାମଚ ତେଲ।
ହଁ, ମୁଁ ଏଠି ଦେଖିବାକୁ ଭୁଲି ଯାଇଥିଲି। ଏଠି ଶୁଖିଲା ମସଲାରେ ନେଇଛି ଧଣିଆ ଗୁଣ୍ଡ, ଟିକେ ଜିରା, କଞ୍ଚା ଲଙ୍କା, ଏଇଟା କସୁରୀ ମେଥି ଆଉ ଲଙ୍କା ଗୁଣ୍ଡ, ଏଇଟା ଗରମ ମସଲା ଆଉ ଅଦା ରସୁଣ ପେଷ୍ଟ ଅଛି।
ପେଷ୍ଟ ଅଛି। ଓକେ।
ଆମେ ଏଇଟା ମସଲାଟା ବନେଇବା।
ଏବେ କ'ଣ ପଡ଼ିବ ଆ ଦେହରେ?
ମୁଁ ଆଳୁଟାକୁ ବି ଚକୁଡ଼ିକିନା ଭଲ ଭାବେ ନେଇଯାଇଛି, ଏଥିରେ ଲୁଣ ଦେଇନି। ଏଥିରେ ଆମେ ଟିକେ ଦେଇଦେବା ଜିରା, କଞ୍ଚା ଲଙ୍କା,
ବାବାରେ!
ଅଳ୍ପ ପିଆଜ କିଛି।
ଏଇଟା ଟିକେ ଦେଖୁନ, ସେଟା ଟିକେ ଉଠଉନ। ଏଇଟା ଆମର ବଟା ହେଇଯାଇଛି।
ଆଉ ଏଥିରେ ପିଆଜ, ଏଇ ଧଣିଆ ପତ୍ର ଆଉ କିଛି ଭେସୁଙ୍ଗା ପତ୍ର ଦିଆ ହେଇକି ଲୁଣ ପଡ଼ିକି ଗୋଳା ହବ।
ଭେସୁଙ୍ଗା ପତ୍ର ଯୋଉଟା କଡ଼ି ପତ୍ତା କହୁଛନ୍ତି, କରି ଲିଭ୍। ଭେସୁଙ୍ଗା ପତ୍ର ବିଶେଷ କରି ସମସ୍ତେ ଜାଣିଥିବେ, ନ ଜାଣିଥିବେ, ଗାଁ ଗହଳିରେ କହନ୍ତି ଭେସୁଙ୍ଗା ପତ୍ର।
ଏଇଟା ଟିକେ ଭାଜି ହେଇଗଲେ ପିଆଜ, ଆମେ ଦେଇଦେବା ଅଦା ରସୁଣ, ଅଧ ଚାମଚ ଦେଇଦେବା। ଆପଣମାନେ ଚାହିଁଲେ ବି ଅଦାକୁ ଆଉ ରସୁଣକୁ ଛୋଟ ଛୋଟ କରିକି କୁଚେଇକିନା ବି ଦେଇପାରିବେ।
ଫାଇନ୍ ଚପ୍ସ।
ହଁ, ସେଇ ଏକା କଥା।
ଫାଇନ୍ ଚପ୍ସ କରିକି ସେଟାକୁ ଦେଇପାରିବେ ଆଉ।
ବେଶୀ ପିଆଜ ବ୍ରାଉନ କଲର କରିବାନି, ଏତିକି। ଏଇ ଦେଖନ୍ତୁ, ଟିକେ ତାକୁ ଦେଇକିନା ଭଲ ଭାବରେ ଭାଜି ନେବା।
ଭଲ ଭାବରେ ଭଜା ହବ ଏଇଟାକୁ, ମାନେ ଚଲେଇ ଦିଆହବ ତ ଆଉ। ଭଜା କଣ ହବ, ଚଲା ହବ ନା ମସଲାଟା ମିଶା ହବ ଆଉ।
ହଁ, ସେଇଆ ଆଉ।
ବର୍ତ୍ତମାନ ପିଆଜ ହେଇଗଲାଣି।
ଟିକେ ହଳଦୀ।
ଟିକେ ହଳଦୀ ସେଥିରେ ଦିଆ ହେଇଗଲା। ଆଉ ଏବେ ଶୁଖିଲା ମସଲା ଯାହା ଥିଲା ବୋଧେ ସବୁ ପଡିବ। ଧଣିଆ ପାଉଡର, ଗରମ ମସଲା, ଲଙ୍କା,
ଗରମ ମସଲା, କସୁରୀ ମେଥିଟାକୁ
ପରେ ପଡିବ।
ଏଟାକୁ ଦେଇକିନା ଟିକେ ଭଲ ଭାବରେ ଏମିତି ଏମିତି ଭାଜିବା, ସ୍ଲୋ ମିଡିୟମ ଆଞ୍ଚରେ।
ସ୍ଲୋ ଫ୍ଲେମରେ କସୁରୀ ମେଥିଟା ଏବେ ଦିଆହବ।
ଓକେ।
ମସଲା ନହେଲେ ଲାଗିଯିବ, ଆମେ ଟିକେ ପାଣି ଦେଇଦେବା।
ମାଇ ଗଡ୍!
ଏଇଥିରେ ଆମେ ଯେଉଁ ଆଳୁଟା ରଖିଥିଲେ,
ଚକୁଡ଼ା ହେଇଥିବା ଆଳୁଟାକୁ ଏଥିରେ ଦିଆହବ। ଏଟା ମସଲା ହଉଛି, ଆଳୁ ମସଲା, ରାଇଟ୍?
ହଁ।
ଯୋଉଟା ବ୍ରେଡ ପକୋଡା ଭିତରେ ଦିଆଯିବ।
ହଁ, ୟା ଦେହରେ ଚାହିଁଲେ ଗ୍ରୀନ୍ ମଟର ବି ଦେଇପାରିବେ ଆପଣ।
Additional item.
ହଁ, ମୋ କତିରେ ନାହିଁ, ମୁଁ ଦେଇନି। ଆଉ ଏଥିରେ ଦେଇଦେବା ଲୁଣ। ମୁଁ ଲୁଣ ଦେଇନଥିଲି, ଏଠି ଦେଇଦେବି ଲୁଣ ଅଧ ଚାମଚ।
ଏବେ ଏଟାକୁ ଭଲସେ କଷା ହବ।
ହଁ।
ଦେଖିପାରୁଥିବେ, ଆଳୁଟିକୁ ଭଲସେ କଷା ହଉଛି। ଭଲସେ କଷା ହେଲା ପରେ ଯାଇକି ଏଟା ବ୍ରେଡ ଭିତରେ ଦିଆଯିବ। ବ୍ରେଡ ଚପ୍ ଯୋଉଟା ହବ, ବ୍ରେଡ ଭିତରେ ଦିଆଯିବ, ରାଇଟ୍?
ହଁ।
ଦେଖନ୍ତୁ କ'ଣ ହଉଛି।
ମସଲାଟି ଏଇଟା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି ଆଳୁ ମସଲାଟି। ଏବେ ବେସନରେ ଆମେ ଗୋଟେ ଚାମଚ ଜୁଆଣି, ଜୁଆଣିଟା ଦେଲେ ଟିକେ ହଜମ ହେଇଯିବ ତେଲ ଜିନିଷ। ଏମିତି ଦଳିକିନା ହାତରେ ପକେଇଦେବା। ଆଉ ଏଇଠି ଅଧ ଚାମଚ ଲୁଣ, ଏଇ ଗୋଟେ ଅଧ ଚାମଚଠୁ ଟିକେ କମ୍ ହଳଦୀ, କଲର୍ ଭଲ ଆସିବା ପାଇଁ। ତାକୁ ଦେଇକିନା ଆଉ ଟିକେ ସୋଢ଼ା।
ସୋଡ଼ା କାଇଁ? ଫୁଲିବା ପାଇଁ?
ଫୁଲିବା ପାଇଁ ଟିକେ ଦେବା, ବେଶୀ ଦେବାନି। ଦେଖନ୍ତୁ କେତେ କମ୍ ଦେଇଛି। ଦେଇକିନା ଭଲ ଭାବେ ଗୋଳେଇ ନେବା। ବେଶୀ ପତଳା କରିବେନି, ଅଳ୍ପ ଅଳ୍ପ ପାଣି ଦେଇକିନା ଗୋଟେ ମୋଟା ବହଳିଆ, ଏତିକି ହିଁ ପତଳା ମୁଁ କରିଛି। ଦେଖନ୍ତୁ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ପୁରା ପରଫେକ୍ଟ ହେଇଛି। ଏଟାକୁ ସାଇଡ଼୍ କରିଦେବା। ଆମେ ଏଇ ଯେଉଁ ଡାଲିକି ବାଟିଥିଲେ, ଏଇ ଯେଉଁ ପିଆଜ ମୁଁ କାଟିକି ରଖିଥିଲି, ଏଠି ପିଆଜ ଦେଇଦେବା। ଏଠି କରିପତ୍ତା ଆଉ ଧନିଆ ପତ୍ର ଅଛି, ଦେଇଦେବା।
ପ୍ରଥମେ ଆମର ଡାଲି ବରା ହବ ନା କଣ?
ଏଠି ଲୁଣ ଗୋଟେ ଚାମଚ। ନେଇକିନା ଭଲ ଭାବେ ଗୋଳେଇବା। ବହୁତ ଟେଷ୍ଟ ଲାଗିଥାଏ। କହୁନ।
ତ ବର୍ତ୍ତମାନ ବ୍ରେଡରେ ତାର ମସଲାଟି ଦିଆଯାଉଛି, ଯୋଉଟାକି ବ୍ରେଡ ଚପ୍ ପାଇଁ ଆମର ପ୍ରସ୍ତୁତ ହେଉଛି। ଏଇଟା ଆମେ ଟ୍ରାଏ କରୁଛୁ, ଯଦି ଭଲ ହେଲା ତ ଭଲ ହେଲା ଆଉ ନା କ'ଣ?
ଟେଷ୍ଟ କରିକି କହିବା ଆଉ ଭଲ ହେଲେ। ପୁରା ବଢ଼ିଆ ସେ ଦେବେ ମସଲାଟା।
ଓକେ। ତିନି କଣିଆ ପା ଖାଆନ୍ତି ବ୍ରେଡ ଚପ୍, ଇଏ କ'ଣ ଚାରି କଣିଆ?
ହେଇଯିବ ଆଉ ତିନି କଣିଆ ଦେଖିବାରୁ।
ହଉ, ଦେଖିବା, ଆପଣମାନେ ବି ଦେଖନ୍ତୁ।
ତାପରେ ଏମିତି ଏମିତି ଥୋଇଦେବା।
ଆଉ ଗୋଟେ ପିସ୍ ତାପରେ ଓକେ।
ଥୋଇ ଦେଇକି ଆମେ ଏମିତି ମଝିରୁ କଟ୍ କରିଦେବା। ଦେଖନ୍ତୁ, ଷ୍ଟଫିଂଟା କେତେ ସୁନ୍ଦର ଦେଖାଯାଉଛି।
ବଟ୍ ତିନି କଣିଆ ହେଲାନି।
ହଁ କି?
ଏଇ ସେପଟଟା ଚାରି କଣିଆ ହେଇଛି, ଏକ, ଦୁଇ, ତିନି, ଚାରି, ଏପଟଟା ତିନି କୋଣ।
ଆଉ ଗୋଟେ ବ୍ରେଡ଼ରେ ଆମେ ଏମିତି ଲଗେଇ ନେବା।
ତ ବର୍ତ୍ତମାନ ଯାହା ହଉଛି କି ଦିଟାଙ୍କ ରେଡି ହେଇଗଲାଣି, ନାଇଁ?
ହଁ। ବଢ଼ିଆ ଟେଷ୍ଟ ଲାଗିବ।
ଖାଇଲେ ଜଣା ପଡ଼ିବ।
ମତେ କାହିଁ ଦେଖିକିନା ଲାଗୁଛି ଟେଷ୍ଟ ଲାଗିବ ବୋଲି।
ବନେଇଲା ବାଲା କୁହନ୍ତି ସେମିତି।
ହଉ, ଠିକ ଅଛି।
ହୋଟେଲ ବାଲା ସବୁ ନାଁ ଦିଅନ୍ତିନି, ଟେଷ୍ଟି ଢାବା, ଟେଷ୍ଟି କରି, ଚିଙ୍ଗୁଡ଼ି ମାଛର ଟେଷ୍ଟ।
ଏମିତି ହେଇଗଲା। ତାପରେ ଆଳୁକୁ ଏ ସାଇଡ୍ କରିଦେବା। ସାଇଡ୍ କରିଦେଇକି ମୁଁ ଏପଟେ ଆଗରୁ
ତ ଏବେ ତେଲ ବି ଆମର ଗରମ ହେଇଗଲାଣି। ତା ସାଙ୍ଗକୁ ସେପଟେ ବ୍ରେଡ ତାର ତେଲ ଭିତରକୁ ଯିବା ପାଇଁ ବି ରେଡି ହେଇଯାଇଛି।
ଏମିତି ବେସନରେ ପୁରା ଡୁବେଇ ଦେବା ନା କ'ଣ କହୁଛ?
ହଁ, ଡୁବିଲେ
ଭଲ ଭାବରେ ବେସନଟାକୁ କୋଟିଂ ଦେବା।
ଗ୍ୟାପ୍ ଯେମିତି ନ ରୁହେ, ବ୍ରେଡ ଯେମିତି ନ ଦେଖା ହୁଏ ନା କଣ? ପୁରା ବ୍ରେଡରେ ବୁଡ଼ିବା ଦରକାର। ତେବେ ଯାଇକି ଛାଣିବା, ଛଣା ହବ, ନାଇଁ?
ହଁ।
ଓକେ।
ତାପରେ।
ଏବେ ଆମେ, ଓ ମାଇ ଗଡ୍, ଏବେ ଦେଖିପାରୁଥିବେ କଢ଼ାରେ ପଡ଼ିଯାଇଛି। ଆଉ ସିଏ ଆପେ ଆପେ ଛାଣି ହେବା ପାଇଁ, ଛାଣି ତ ହଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ବ୍ରେଡ ପକୋଡ଼ାଟି ତାର ଅରିଜିନାଲ ରୂପରେ ଆସିଗଲାଣି।
ହେଇଗଲାଣି। ଆମେ ଗୋଟେ ପଟ ନଉଟେଇ ଦେବା। ଏଠି ଲାଗିଗଲାଣି ଟିକେ। ଏବେ ହଁ।
ଏବେ କାଢିଦବା ନା? ଏବେ ସେଟା ମଇଦାନକୁ ପଳେଇ ଆସିବେ।
ଏମିତି ଆଉ ସବୁକିନା ଛାଣିଦେବା।
ପୁରା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯେତେଟା ଯିଏ କରିବେ ତାଙ୍କ ପରିବାରକୁ ନେଇକି ଆଉ।
ହଁ।
ଯାହା ହଉ, ବର୍ତ୍ତମାନ ବ୍ରେଡ ପକୋଡ଼ାଟି ଦେଖନ୍ତୁ, ଡାଲି ବରା ଏବେ ଛଣା ହେଲା।
ମସଲା ଡାଲି ବରା।
ମସଲା ଡାଲି ବରା, ବ୍ରେଡ ଚପ୍, ମସଲା ଡାଲି ବରା।
ଆଳୁ କଷା।
ଆଳୁ କଷା।
ଖାଇବା ଆଉ ମଜା ହବ ଆଉ।
ହଉ। ଓହୋ ହୋ ହୋ, ତା କଲରଟା ଦେଖିପାରୁଥିବେ। ଆଉ ଅଟୋମେଟିକ ସବୁ ତା ରାସ୍ତା ବାଟ କାଢି ପକେଇଲେଣି।
ରସୁଣ ପଡ଼ିଛି ବୋଲି କେତେ ବଢ଼ିଆ ସ୍ମେଲ୍ ହେଉଛି।
ମତେ କିନ୍ତୁ କିଛି ସ୍ମେଲ ହଉନି। ଡାଲି ବରା ହେଇଗଲାଣି, ତା ପ୍ରସ୍ତୁତ ହେଇଗଲାଣି ଡାଲି ବରା। ଏବେ କାଢି ନେବାକୁ, ଯଦି କାଢି ନେବା, କାଢି ନେବା, କାଢି ନେବା ଏବେ ଆଉ।
ଏପଟେ ମୋର ବେସନ ବଳିଲା, ଆଳୁ ବଳିଲା ବୋଲି ମୁଁ ଆଳୁ ଚପ୍ ବନେଇଦେଲି।
ଏଇଟା ଦେଖନ୍ତୁ, ଏଇ ଯୋଉ ଆଳୁଟା ବଳିଥିଲା, ମାନେ ବ୍ରେଡ ପକୋଡ଼ାର ଯୋଉ ଆଳୁଟା, ତାକୁ ଟିକେ ବେସନରେ ଗୋଳେଇ ସେଟାକୁ ଆଳୁ ଚପ୍ ବି ହେଇଗଲା। ଏ ଦେଖନ୍ତୁ, ଡାଲି ବରା, ଆଳୁ ଚପ୍, ତା ତଳକୁ ଅଛି ବ୍ରେଡ ଚପ୍, ଯୋଉଟାକୁ ଆମେ ଟିକେ ଢାଙ୍କି ଦେଇଛୁ, କାହିଁକିନା ତାର ତେଲ ଯଦି କିଛି ଥିବ।
ଆଉ ଏଇଠି ଅଛି
ଏଇଟା ହଉଛି ଆଳୁ କଷା।
ଆଳୁ କଷା ଲୁକ୍ଟା ଦେଖିପାରୁଥିବେ।
ଆଳୁ କଷାର।
ଏଇଠି ଦେଖନ୍ତୁ, ଟେଷ୍ଟି ଟେଷ୍ଟି ପୁରା। ଏଠି ଆଳୁ କଷା, ଲଙ୍କା, ପିଆଜ, ଲୁଣ, କଳା ଲୁଣ। ଏଇଠି ଆମର ଅଛି ମସଲା ବରା ସହିତ ବ୍ରେଡ ଚପ୍। ଖାଇବେ କିଏ? ବାବନକୁ।
ଦେଖନ୍ତୁ, ମୁଁ ଟିକେ ଟିକେ ଗୋଟେ ସର୍ଟ ନଉଛି। ଏତେ ଏତେ ସୁନ୍ଦର ଦେଖାଯାଉଛି, ତାର ଫଟୋ ନ ନେଲେ ତାର ବେଇଜ୍ଜତି ହେଇଯିବ।
ଏଠି ଆମ ଧନ ବସିଛନ୍ତି। ଏଠି IPL ଚାଲିଛି।
ଏଇଠି ଇଏଟା ଆଣିଲନି, ତଳେ ପଡିଯିବ କରିବ।
କୋଉଟା? ହଉ, ଟିକେ ରୁହ।
ଏଇଟା ଡାଲି ବରା। ବାବୁ, ଟିକେ ଟେଷ୍ଟ କଲ।
କେମିତି ହେଇଛି କହିଲ? ତମେ ଟେଷ୍ଟ କର।
ବଢିଆ କ୍ରିସ୍ପି ହେଇଛି।
ହଁ।
ଆଳୁ କଷା ଟିକେ ଟେଷ୍ଟ କରିବା।
ଏଇଟା ଦେଖନ୍ତୁ ଆଳୁ କଷା।
ମଟନ କଷା ଭଳିଆ ଲାଗୁଛି।
ଧନ, ଆଳୁ କଷା ଖାଇଦିଅ। ଆଉ ବ୍ରେଡ ଚପ୍ ଟା ଖାଇ ଟିକେ ଦେଖିଲ।
ନିଅ।
ଦେଖିଲ ତ, ମସଲାଟା ମସ୍ତ ହେଇଛି ନା?
ହୁଁ, ଖାଇବ, ମସ୍ତ ଲାଗୁଛି।
ସେଟା ଖାଉନୁ, ଆଳୁ ଚପଟା ତୋ ପାଇଁ ବନେଇଛି। ତାକୁ ଥଣ୍ଡା ହେଇଯାଇଛି, ସେଥିପାଇଁ ଏମିତି ଦେଖାଯାଉଛି।
ନେ, ବ୍ରେଡ ଚପ୍ ଖା, ବଢିଆ ଲାଗିବ, ଟେଷ୍ଟ କର, ବ୍ରେଡ ପା।
ତମେ ଦେଖୁନ, ଖାଇକି ଆଗ ଟେଷ୍ଟ କର।
ହୁଁ, ବ୍ରେଡ ଚପ୍ ପା। ହୁଁ।
ସୁପର ହେଇଛି ନା?
Very good.
Very good.
ସାଙ୍ଗମାନେ, ମୁଁ ପାଖରୁ ନେଇକି ଦେଖୁଛି। ଏଇଟା ଦେଖୁଥିବେ, ପୁରା ଭିତରେ କେତେ ସଫ୍ଟ ହେଇଛି।
ସଫ୍ଟ ହେଇଛି।
ଏଇ ଟିପି ବି ହଉଛି।
ଆମେ ଟିକେ ଖାଇବା ଏ ଆଳୁ କଷା। ଦେଖନ୍ତୁ।
ମାମାର ପାଟିରେ ନାଳ ବହୁଥିବ।
ଏଇଟା ମାମାର ପାଟିର ନାଳ ବହୁ। ଏଇଟା ଆଳୁ କଷା। ଏଇଟା ଦେଖନ୍ତୁ ଆଳୁ କଷା। ପୁରା ଟେଷ୍ଟ ହେଇଛି, ପୁରା ଦୋକାନ ଆଳୁ କଷା ଭଳିଆ ଲାଗୁଛି, ତାଠାରୁ ବି ଆହୁରି ସୁପର।
ବ୍ରେଡ ବି ଦୋକାନ ଆଳୁ, ବ୍ରେଡ ଦୋକାନ ଆଳୁ।
ବ୍ରେଡଟା ଦୋକାନ ଆଳୁ କଷା।
ବ୍ରେଡଟା ବ୍ରେଡ ଚପ୍ ଭଳିଆ ହେଇଛି ଗଧ।
କିନ୍ତୁ ବଢିଆ ଟେଷ୍ଟ ହେଇଛି। ଏଇଟା ହେଲା ବରା, ଦେଖନ୍ତୁ, ଡାଲି ବରା।
ୱାଓ।
ମସ୍ତ ହେଇଛି।
ଏଇଟା କେତେ ସଫ୍ଟ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଲା ଆମର ଏ ରେସିପିଟା, ସ୍ପେଶାଲି ମୁଁ ଆଳୁ କଷା ବିଷୟରେ କହୁଛି, ଦେଖିପାରୁଥିବେ ରଙ୍ଗ ରୂପ ବର୍ଣ୍ଣ। ଘରେ ତିଆରି କରନ୍ତୁ, ସନ୍ଧ୍ୟାବେଳେ ଖାଆନ୍ତୁ, ବଢ଼ିଆ ଲାଗିବ।
ବାହାର ଜିନିଷ କାହିଁକି କିଣିବେ?
ବାହାରେ କିଣିବା କିଛି ଦରକାର ନାହିଁ, ବଢ଼ିଆ ଟେଷ୍ଟ। ଆପଣ ଘରେ ତିଆରି କରିପାରିବେ ନିଜେ, ସବୁ ଘରେ ଜିନିଷ ଘରେ ମିଳିବ। ଘରେ କରନ୍ତୁ, ଖାଆନ୍ତୁ, ଭଲ ରୁହନ୍ତୁ। ଆଉ ଏଇଭଳିଆ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଆମ ଫ୍ୟାମିଲିକୁ ଟିକେ ବଢ଼େଇ ଦିଅନ୍ତୁ।
ଆମ ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ। ଆଉ ଏମିତି ଆମେ ବି ଆପଣଙ୍କ ସହିତ ଆଗକୁ ଆଗ ଏମିତି ବଢ଼ି ଚାଲିଥିବୁ। ଆମେ ଏଇଭଳିଆ ରେସିପି ଗୋଟେ ନା ଗୋଟେ ଆମେ ଆଣୁଥିବୁ, ଏମିତି ଦେଖାଉଥିବୁ, ଆପଣଙ୍କ ସହିତ ସେୟାର କରୁଥିବୁ।
ବହୁତ ଜଲ୍ଦି ଆପଣଙ୍କ ପାଇଁ ଗୋଟେ ବହୁତ ହି ଗୋଟେ ଏତେ ସୁନ୍ଦର ରେସିପିର ଚ୍ୟାଲେଞ୍ଜ ନେଇକିନା ଆମେ ଆସିବୁ ବହୁତ ଜଲ୍ଦି।
ଚ୍ୟାଲେଞ୍ଜ ବି ଆସିବ, ଯେମିତି ଆମର ଗୁପଚୁପ ଚ୍ୟାଲେଞ୍ଜଟା ଆସିଥିଲା, ସେଇଭଳିଆ ଆମର ଆଉ ଗୋଟେ ଚ୍ୟାଲେଞ୍ଜ ବି ଆସିବ।
ବହୁତ ଜଲ୍ଦି ଆସିବ।
ବହୁତ ଜଲ୍ଦି ଆସିବ। ସେଥିପାଇଁ ଆମର ବି ଚାଲିଛି କ'ଣ କେମିତି କରିବା କ'ଣ ନାହିଁ, ତ ଦେଖିବା ସେଇଟା। ମୁଁ ଆପଣଙ୍କୁ ଡାଲି ବରାଟା ବି କହୁଛି, ସରି। ଏଇ ଦେଖିପାରୁଥିବେ, ବଢ଼ିଆ ହେଇଛି ଡାଲି, ବଢ଼ିଆ ଟେଷ୍ଟ ହେଇଛି, ଯେମିତି ଦରକାର ସେମିତି ହେଇଛି।
ଖାସ କରି ତମକୁ ସବୁଠାରୁ ବେଶୀ କୋଉଟା ଭଲ ଲାଗିଲା, ଆଳୁ କଷା ନା କଣ?
ମୋତେ ଆଳୁ କଷା ବଢ଼ିଆ ଲାଗୁଛି। ଏଇଟା ବହୁତ ଦିନ ପରେ ମୁଁ ଆଳୁ କଷା ଟିକେ ଏମିତି ଖାଇଲି, କାହିଁକିନା ଦୋକାନ ଟାଇପ୍ର ମୋତେ ଲାଗିଲା ପୁରା। ଆମ ଗାଁ ପାଖରେ ଗୋଟେ ଦୋକାନ ଅଛି, ସିଏ ଭଲ ବନାଏ, ସେଇଭଳିଆ ଲାଗୁଛି ମୋତେ।
ଆଉ ସାଙ୍ଗମାନେ, ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ଦେଖନ୍ତୁ। ଏଇଠି ବାବା ପୁରା ନିଶ କାଟି ଦେଇଛନ୍ତି ଆଉ ଏଇଠି ଖାଲି ଟିକେ ରଖିଛନ୍ତି ସେଇଟା। Bye bye.
ରହୁଛୁ ଏବେ, ବାଏ।